ଆଜି ତୋ ଠାରୁ ମଧୁର ବଚନ ଶୁଣିବାକୁ ମୋହର ଆଜି ବିଶେଷ କଣ୍ଠଜାତ ହୋଇଅଛି। ଏ ଯେ ସଭିତଳକୁ ମାନକୁ ଶିବିର ପରି ତୋହର ମୁଖରୁ ଗୋଟି ବଚନ ଭାସିବ ବାବୁ।
ତୁମ ଭାଗ୍ୟ ପ୍ରମାଣେ କହୁଅଛି ଶୁଣା, ଯେ ବଡ଼ ନାମ ଗୋଟି ଶ୍ରୀ ମଧୁସୂଦନ, ମୁଖ ଅମୃତ ଯେ କର୍ଣ୍ଣକୁ ସୁଧାପାନ। ସେ ପ୍ରଭୁଙ୍କ ଚରିତ୍ର ପରମ ସୁଧାରସ, ଶ୍ରବଣ ଶୁଣନ୍ତେ କଳସ ଯାଏ ନାଶ। ମୁଖ୍ୟ ପରମଗତି ପାଇଁ ସଂସାର ସିନ୍ଧୁ ଜାଣି ବୈକୁଣ୍ଠକୁ ଯାଇ, ତେଣୁ ଅତି ମଧୁର ଅଟଇ ସେ ନାମ। ନାମର ଅର୍ଥ ଗୁଣ ସବୁରି ଉତ୍ତମ। ଶୁଣନ୍ତୁ ପ୍ରିୟରେ ହେ, କହିଲି ନାମାର୍ଥ। ଜଗତ ପାଇବ ବୋଲନ୍ତି ନାମ ଜଗନ୍ନାଥ। ଆଦ୍ୟ ଅଛନ୍ତି ଅନାଦି ନାମ ତେଣୁ, ଗୋକୁଳ ଧରଣେ ଗୋବିନ୍ଦ ନାମ ତେଣୁ, ଭକ୍ତ ଧରଣେ ନାମ ଭକ୍ତ ବନ୍ଧୁ, ଦୀନ ଜନ ଚରଣ ହେ ନାମ କୃପା ସିନ୍ଧୁ।
ଆଚ୍ଛା ଆଚ୍ଛା।
ହେ ଦାତା,
କୁମାର,
ହେ ଦାତା, ତୁମ୍ଭେ ଯେବେ ମୋ ଠାରୁ ମଧୁର ବଚନ ଶୁଣିବାକୁ ଶ୍ରଦ୍ଧା କରୁଅଛ ତାତା, ତାତା, ତୁମ୍ଭେ ଯେବେ ମୋ ଠାରୁ ମଧୁର ବଚନ ଶୁଣିବାକୁ ଶ୍ରଦ୍ଧା କରୁଅଛ?
ହଁ, କରୁଅଛି।
କରୁଛ ନା? କରୁଛ ନା?
କରୁଛି, କରୁଛି।
ତାହେଲେ ଶୁଣାଯିବ ପ୍ରଭୁଙ୍କ ଚରିତ୍ର। ଆయ్ୟ ଦୁଷ୍ଟରେ ତାତା।
ଆଜି ମୁଁ ତୋର
ପିତା।
ପିତା ମାନେ?
ନାନା। ଡାଡି। ମମିର ବର।
ପିଲା କେତେ ଉପରେ ଅଛି କୁମାର ବାବୁ?
ବୁଝିପାରିବ ପିଲା, ବୁଝି।
ଆଜି ମୁଁ ତୋର ପିତା ହୋଇଥିବା ଠାରେ ତୁ ପାପିଷ୍ଠ ମତେ ବାକ୍ୟ କହିବାର କିଛି
ଏ ବାପା, ସତ୍ୟ ମାତା ପିତା ଜ୍ଞାନ, ଧର୍ମ ଭଦ୍ର ଦୟା ସଖା, ଶାନ୍ତି ପତ୍ନୀ କ୍ଷମା ପୁତ୍ର, ସହିତ ମମ ବାନ୍ଧବ, ଏମନ୍ତ ବିନା ଅନ୍ୟ କିଛି ନ ଜାଣିପାରେ ତାତା।
ତେବେ ମୋହର ବାନ୍ଧବ ବ୍ୟବସ୍ଥା କରିବା।
ନ କରିପାରେ।
ଦେଖିବା।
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 ହଁ, ବାବା ଦରଜା ପିଲା ଦରଜା ହଉନି।
ନା ମନ୍ତ୍ରୀ,
ମହାରାଜ।
ରତନ ଭାରତର ବଚନ ଶୁଣିପାରୁଛୁ ନା?
ଶୁଣିପାରିଲି, ଶୁଣିପାରିଲି ମହାରାଜ।
ଏ ପ୍ରହ୍ଲାଦ ବାଳକ ମାନକୁ ଭୟ ଦେଖେଇଲା ଠାରୁ ମତେ ପାପିଷ୍ଠ ଭୟ ଦେଖାଉଅଛି।
ଅବଶ୍ୟ।
ଆଜି ଏହାର ଦୁର୍ଗତି ଜାତ ହୋଇଅଛି। ଏହାର ଦୁର୍ଗତି କିପରି ଦୂର ହେବ ତା ଭାର ପ୍ରକାଶ କରା।
ହେ ମହାପ୍ରଭୁ ଜଗନ୍ନାଥ, ଆପଣଙ୍କ ପୁତ୍ର ପ୍ରହ୍ଲାଦଙ୍କ ବିଦ୍ୟା ଅଭାବ ଯୋଗୁଁ ଏହିପରି ଭାସମାନ।
ଏହାକୁ ବିଦ୍ୟା ପଢ଼ାଇବା ନିତ୍ୟାନ୍ତ ଆବଶ୍ୟକ ଅଟେ ମହାପ୍ରଭୁ ଦାନବେନ୍ଦ୍ର।
ତୁମ ଭାରତ ଖେଳ ଭିତରେ।